ଜୁହାର, ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡକେ ସ୍ୱାଗତ କରୁଛେଁ। ଆଜି ଆମେ ଆସିଥିଲୁ ହୀରାକୁଦ ଡେମ। ତ ମୁଇଁ ଚାହୁଁଥିଲି କି ଆଜି ଆପଣମାନଙ୍କୁ ବହୁତ କିଛି ଦେଖାମି, ଲେକିନ୍ କୋଭିଡ କଟକଣା ଲାଗି ଆଜି ହୀରାକୁଦ ଡେମ ବନ୍ଦ ଅଛେ, ତ ଆମକୁ ଯିବାର ଲାଗି ନାଇଁ ଦେଲେ। ଲେକିନ୍ ଆମକୁ ଆଜି ଗୋଟେ ଅଙ୍କଲଟେ ମିଲିଛନ୍, ଯେ କି ପହଲା ହୀରାକୁଦ ଡେମରେ କାମ କରୁଥିଲେ। ତ ଚାଲୁନ୍ ଆମେ ତାଙ୍କରନୁ ଜାନମା ହୀରାକୁଦ ଡେମ ବିଷୟରେ କିଛି କଥା। ଅଙ୍କଲ, ନମସ୍କାର।
ତରୁଣୀ ସେନାପତି।
ଆଚ୍ଛା, ଆପଣ ଆଗରୁ ହୀରାକୁଦ ଡେମରେ ଜବ୍ କରୁଥିଲେ?
ଆଜ୍ଞା ହଁ, ଜବ୍ କରୁଥିଲି 40 ବର୍ଷ ହେଲା।
ତ ଆପଣଙ୍କର 40 ବର୍ଷର ଏକ୍ସପିରିଏନ୍ସ ଭିତରେ ତ ହୀରାକୁଦ ଡେମ ବିଷୟରେ ଆପଣ ଜାଣା ଜାଣିଛନ୍, ଟିକେ ଆମକୁ ଟିକେ ଡେସ୍କ୍ରାଇବ୍ କରିଦେବେ।
ଦେଖ, ମାନେ ଲେଫ୍ଟ ଆଉ ରାଇଟ୍ ଦୁଇ ସାଇଡ୍ ଅଛେ। ଇଆଡ଼େ ଡାଇକ୍ ଅଛେ, ସିଆଡ଼େ ଡାଇକ୍ ଅଛେ। ଆମର ରହିଲା ଇଆଡ଼େ left earth dam, main dam, earth dam, earth ମାନେ ମାଟିର ଡ୍ୟାମ୍ ବୋଲିକିନି। ଡ୍ୟାମ୍ର ଆମର ଲମ୍ବାଇ ହେଲା 5 କିଲୋମିଟର, ଏ ଗେଟ୍ରୁ ସେ ଗେଟ୍ ପର୍ଯ୍ୟନ୍ତ ଟୋଟାଲ ହେଲା 26 kilometre. Left dyke, right dyke ଧରିକିରି 26 କିଲୋମିଟର ଅଛି ଲମ୍ବାଇ। ତାପରେ ଆଜ୍ଞା ଗେଟ୍ ଅଛେ 98, 98 ଗେଟ୍ ଦୁଇ ସାଇଡ୍ ମିଶିକିରି। ତାପରେ ଇଆଡ଼େ ଗାନ୍ଧୀ ମିନାର, 64 ଫିଟ୍ ହାଇଟ୍ ଅଛେ ମିନାର, 80ଟା ପାଉଚ ଅଛେ, 10ଟା ଖିଡ଼କି ଅଛେ, 16ଟା ଝରକା ଅଛେ।
ଆଚ୍ଛା ଅଙ୍କଲ, ଯେନ୍ 26 କିଲୋମିଟର ଲମ୍ବାଇ ଅଛେ, ସେନକେ ଖାଲି ହୀରାକୁଦ ଡେମରେ ଯେନ୍ ମାନେ ଇଞ୍ଜିନିୟର ଅଛନ୍ ୟା ଯେନ୍ ମାନେ ୱାର୍କ କରସନ୍, ସେମାନେ ହିଁ ଯାଇପାରବେ କି ଆମ ଜନତା ଯେନ୍ ମାନଙ୍କର ପାଖେ ପାସ୍ ଅଛେ, ସେମାନେ ବି ଯାଇପାରସନ୍?
ନାଇଁ ଆଜ୍ଞା, ଏମ୍ପ୍ଲୟି, ଓନ୍ଲି ଏମ୍ପ୍ଲୟି ଯିବେ।
ଆଚ୍ଛା ଅଙ୍କଲ, ହୀରାକୁଦ ଡେମରେ ଯେନ୍ ଗେଟ୍ ଖୋଲା ହେସି, କେନ୍ତା କାଣା ହିସାବରେ ଗେଟ୍ଟା ଖୋଲା ହେସି?
କ୍ରେନ୍ ଦ୍ୱାରା ଖୋଲା ଯାଏସି।
କେତେ ପରିମାଣରେ ବର୍ଷା ହେଲେ, କେତେ ପରିମାଣରେ ପାଣି ଆସିଲେ କେତେଟା ଗେଟ୍ ଖୋଲା ହେବା, ହେନ୍ତା କିଛି ଲିମିଟେସନ୍?
ହଁ, ଅଛେ ଯେ ସେନେ ସବୁ ଲେଖା ହେଇଛେ ଆଜ୍ଞା। ହଁ, ସେନେ ଲେଖା ଅଛି, ବୋର୍ଡ଼ରେ ଲେଖା ହେଇଛେ କେତେ ଘନ ପାନି ଆସବା, କେତେ କାଣା।
ଆଉ ଏବେ ଯେନ୍ ଆମର ଏଇଟା ବନିଛେ, ନୂଆଟା ଯେନ୍ ବନିଛେ ଆମର ହୀରାକୁଦ ଡେମରେ, ସେ ତାର ଚାହିଦା ଏଛେନ୍ କେନ୍ତା ଅଛେ? ଲୋକମାନେ କେନ୍ତା ପସନ୍ଦ କରୁ?
ନାଇଁ, ଲୋକମାନେ ତ ଭାରି ପସନ୍ଦ କରୁଛନ୍, ଲୋକମାନେ ଦେଖି ଆଉଛନ୍, ଛାଡ଼ୁଛନ୍ ଆରାମସେ। ଇହାଦେ ଟିକେ ପ୍ରୋବ୍ଲେମ୍ ଲାଗେ ବୋଲିକିରି ବନ୍ଦ କରିଛନ୍ ଆମର କନେଷ୍ଟବଲ ଭାଇମାନେ। ହଁ, ସବୁଆଡ଼େ ବନ୍ଦ ଅଛେ।
ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଏପିସୋଡ ଦେଖବାର୍ ଲାଗି ଆମର ସାଙ୍ଗେ ଜୁଡ଼ି ହେଇକରି ରହୁନ୍ ଟୁକେଲ ପାୱାରର ପହରା।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୁଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୋଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।